ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଈଶ୍ୱର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଅଲରେଡ଼ି ଆମେ ବହୁତ କଥା ହେଲେଣି କି ଆମେ ପ୍ରାକ୍ଟିସ୍ କରିବା, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା, ହେଲେ ବି ପ୍ରାକ୍ଟିସ୍ କରିବା, ପାଇଲେ ବି ପ୍ରାକ୍ଟିସ୍ କରିବା, ଯାହା ବି ହେଲେ ପ୍ରାକ୍ଟିସ୍ ଆମର କଣ୍ଟିନ୍ୟୁ ହେବା ଦରକାର। ବହୁତ କ୍ୱେଶ୍ଚନ୍ ଆସୁଛି, ବହୁତ ଜଣ ଫୋନ୍ କରୁଛନ୍ତି, ବହୁତ ଜଣ ମେସେଜ୍ କରୁଛନ୍ତି, ବହୁତ ଜଣ କମେଣ୍ଟସ୍ ବି ପଚାରୁଛନ୍ତି କି ଆମେ ପ୍ରାକ୍ଟିସ୍ କ'ଣ ସବୁଦିନ କରିବା? ନିହାତି ଭାବରେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା। ଯିଏ ଆଜି ଟପ୍ ଲେଭେଲରେ ପହଞ୍ଚିଛି, ସିଏ ବି ସକାଳୁ ରିଆଜ କରୁଛି। ସିଏ ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଆକ୍ଟର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, ସବୁଦିନ ପ୍ରାକ୍ଟିସ୍ ଏଇଟା କଣ୍ଟିନ୍ୟୁ। ଯେତେ ଦିନ ପର୍ଯ୍ୟନ୍ତ କାମ କରିବା ବା କାମ ପାଇନାହାନ୍ତି, ସବୁଦିନ ଏଇଟା ହେବା ଦରକାର। ଆପଣ ଶୁଣିଥିବେ ବହୁତ ଜାଗାରେ ଆପଣଙ୍କ ସ୍କୁଲ ଟିଚର କହିଥିବେ, କଲେଜରେ ବହୁତ ଜଣ କହିଥିବେ, ଆପଣଙ୍କ ସିନିୟର୍ସ କହିଥିବେ, ବହୁତ ଜାଗାରୁ ଶୁଣିଥିବେ, ଜଣେ ସକ୍ସେସ୍ କେତେବେଳେ ପାଏ? କେତେବେଳେ ସକ୍ସେସ୍ ପାଏ? ସେତେବେଳେ ସକ୍ସେସ୍ ପାଏ ଯେତେବେଳେ ସେ ଇଣ୍ଟରେଷ୍ଟ ସହିତ, ଫୁଲ୍ ଇଣ୍ଟରେଷ୍ଟ ସହିତ, ଜିରୋ ଏକ୍ସପେକ୍ଟେସନ୍। ଏଇଟା ସବୁବେଳେ ମନେ ରଖିବେ କି କେଉଁ ଜାଗାରେ ଏକ୍ସପେକ୍ଟେସନ୍ ରଖିବେନି କି ମୁଁ ଏଇଠିକି ଯାଇଛି, ମୁଁ ଏଇଠି ମୋତେ ସେ ହଁ କହିଛି ମାନେ କାମ ଦେଇଦେବ, ହଁ କହିଛି ମାନେ ମୁଁ କାମ ପାଇଯିବି। ନାଇଁ, ଏକ୍ସପେକ୍ଟେସନ୍ କେଉଁଠି ଯିବେନି। ଓନ୍ଲି ଆପଣଙ୍କ କାମ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, କଣ୍ଟିନ୍ୟୁ ସବୁ ଜାଗାରେ ଯିବେ, ଅଡ଼ିସନ୍ କେଉଁଠି ହେଲା ସେ ଜାଗାକୁ ଯିବେ, କ'ଣ କ'ଣ କରିବେ ସେଇ କାମ କଣ୍ଟିନ୍ୟୁ କରିବେ, but no expectation, zero expectation. ଆଉ ସକ୍ସେସ୍ ସେତେବେଳେ ହେବେ, ବହୁତ ଜଣ କହିଥିବେ, ଶୁଣିଥିବେ ଆପଣ କଣ୍ଟିନ୍ୟୁ ଇଣ୍ଟରେଷ୍ଟ ସହିତ ପ୍ରାକ୍ଟିସ୍ କରିବେ ଆଉ ସେଇଟା କଣ୍ଟିନ୍ୟୁ ହେବା ଦରକାର, କନସିଷ୍ଟାନ୍ସ ହେବା ଦରକାର। ମାନେ interest plus consistence is equal to success. ଆଜି ହେଇନି, କାଲି ହେବ, କନଫର୍ମ ହେବ। ତା ସହିତ ଆଜି ହେଇନି କନଫର୍ମ ତ କାଲି ହେବ, କନଫର୍ମ ହେବ। ଏଇ ଜିନିଷ, ଏଇ ପଜିଟିଭନେସ୍ ମାଇଣ୍ଡରେ ସବୁବେଳେ ରହିଥିବା ଦରକାର ସବୁଦିନ। ଆଜି ହେଇନି, କାଲି ହେବ, ଏଇଟା ମିଳିଲେ ସେଇଟା ହେବ, ବଟ୍ ନୋ ଏକ୍ସପେକ୍ଟେସନ୍। କେଉଁଠି ଏକ୍ସପେକ୍ଟ କରିବେନି। କେଉଁଠି ଅଡ଼ିସନ୍ ଗଲେ ସେଠି ସେ କହିଦେଲେ କି ଫୋନ୍ ଆସିବ, ଆପଣ ୱେଟ୍ କରିଥିବେ ତା ପାଇଁ ଫୋନ୍ ଆସିବ, ଆଉ ଏପଟେ ପ୍ରାକ୍ଟିସ୍ ଭୁଲି ଯାଇଥିବେ, ଏପଟେ କ'ଣ କରୁଛନ୍ତି ଦିନ ସାରା କାମ, 2 ଦିନ 3 ଦିନ ଭୁଲି ଯାଇଛନ୍ତି କ'ଣ, ହଁ ଫୋନ୍ ଆସିବ ତ ମୋତେ ଡାକିବେ ତ। ଆଉ ତାଙ୍କ କାମ ସେଇଟା, ସିଏ ଫୋନ୍ କରିବେ କି ନାହିଁ ତାଙ୍କ କାମ, ଆପଣଙ୍କ କାମ ସେଇଟା ନୁହେଁ। ସୋ ନୋ ଏକ୍ସପେକ୍ଟେସନ୍। କେଉଁଠି ଯାଇଛନ୍ତି ସିରିଏଲରେ କାମ କରିବା ପାଇଁ, ଫିଲ୍ମରେ କାମ କରିବା ବା ଗୀତରେ କେଉଁଠି ଅଡ଼ିସନ୍ ଦେଇଛନ୍ତି, ଡାନ୍ସରେ ଅଡ଼ିସନ୍ ଦେଇଛନ୍ତି, ତାଙ୍କ କାମ, ସିଏ ଆପଣଙ୍କୁ ଫୋନ୍ କରିବେ, ଆପଣଙ୍କ କାମ ନୁହଁ। ଆପଣଙ୍କ କାମ ଓନ୍ଲି ଆପଣ ପ୍ରାକ୍ଟିସ୍ କରିବେ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, ତା ସହିତ ନିଜକୁ ବନେଇବେ, ଯେଉଁଠି ଅଡ଼ିସନ୍ ହେଲା ସେଠିକି ନିଜକୁ ପ୍ରେଜେଣ୍ଟ କରିବେ, ବାସ୍ ଏତିକି ଆପଣଙ୍କ କାମ। ଯେଉଁଦିନ ହେବାର ଥିବ ଅଟୋମେଟିକ୍ ହେଇଯିବ, ତା ପାଇଁ ଜମା ଟେନସନ୍ ନିଅନ୍ତୁନି। ତା ସହିତ ଖାଲି ଏତିକି ହେଲେ ହେବନି, ଖାଲି ଏତିକି ହେଲେ କି ଆପଣ ଆଗକୁ କାମ ପାଇଯିବେ ସେମିତି କିଛି ନାହିଁ। ବହୁତ ଥାଏ ସେଥିରେ, ବହୁତ କଥା ଥାଏ। ସମସ୍ତଙ୍କୁ ସବୁ ଟାଇମ୍ରେ, ସମସ୍ତଙ୍କର ଟାଇମ୍ ଠିକ୍ ନଥାଏ। ସବୁ ଟାଇମ୍ରେ ଆକୁ ଏଇ ଟାଇମ୍ରେ ମିଳିବ, ତାକୁ ସେଇ ଟାଇମ୍ରେ ମିଳିବ। ମାନେ ବହୁତ ଜଣ ବହୁତ କ୍ଲାସେସ୍ କରୁଥାନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ କାମ ମିଳିନଥାଏ ବା ସମସ୍ତେ ଅଡ଼ିସନ୍କୁ ଯାଆନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ କାମ ମିଳିନଥାଏ, ସମସ୍ତଙ୍କର ଟାଇମ୍ ଅଲଗା ଅଲଗା ଥାଏ। ବଟ୍ ସେଇ ଟାଇମ୍ ପର୍ଯ୍ୟନ୍ତ ଆମକୁ ସେଇଭଳିଆ ଲେଭେଲରେ ପ୍ରାକ୍ଟିସ୍ ବି କରିବାର ଅଛି। ତା ସହିତ ଯେତେବେଳେ ଆପଣ କାମ ପାଇଯିବେ, ତାକୁ ବି କଣ୍ଟିନ୍ୟୁ କରିବାର ଅଛି। ଆଉ ଯେତେବେଳେ ଆପଣ କାମ ପାଇନାହାନ୍ତି, ଆପଣଙ୍କ କାମ only practice, that too continue practice, that too ଆହୁରି ବହୁତ ସାରା ଜିନିଷ ଅଛି ଯାହାକୁ ଆପଣ କଣ୍ଟିନ୍ୟୁ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଆକ୍ଟର, ଆପଣ ପାଖାପାଖି ଦେଖନ୍ତୁ କେଉଁଠି ଡବିଂ ହେଉଛି, ଡବିଂ ଷ୍ଟୁଡ଼ିଓ କେଉଁଠି ଅଛି ପାଖାପାଖି। ଯଦି ଭୁବନେଶ୍ୱର କଟକରେ କେଉଁଠି ରହୁଛନ୍ତି, ପାଖାପାଖି କେଉଁଠି ଡବିଂ ହେଉଛି, ଡବିଂରେ ଯାଆନ୍ତୁ, ଡବିଂ ନିଜ ଭଏସ୍ ଡବ୍ କରନ୍ତୁ। ଦେଖିଥିବେ ଆପଣ ଫିଲ୍ମ ସିରିଏଲ୍ ଅଲଗା ଲାଙ୍ଗୁଏଜ୍ର ତାକୁ ଓଡ଼ିଆରେ କରାଯାଉଛି। ବହୁତ ସାରା ଇଂଲିଶର ଫିଲ୍ମ, ହିନ୍ଦୀର ଫିଲ୍ମ, ତେଲୁଗୁ ତାମିଲର ଫିଲ୍ମ ତାକୁ ଓଡ଼ିଆରେ କରାଯାଉଛି। ଆପଣ ଧୀରେ ଧୀରେ ଡବିଂ ଶିଖନ୍ତୁ, ଜାଣନ୍ତୁ। ସେ ତା ଦ୍ୱାରା କ'ଣ ହେବ? ପ୍ରଫେସନାଲି କାମ କେମିତି ହୁଏ ଆପଣ ଜାଣିପାରିବେ। ତା ସହିତ ଆପଣଙ୍କ କଣ୍ଟାକ୍ଟ ବଢ଼ିବ। କଣ୍ଟାକ୍ଟ, ଏବେ ଆପଣଙ୍କ କାମ, ଆପଣ କାମ ଶିଖିବେ, ପ୍ରାକ୍ଟିସ୍ କରିବେ, ଡବିଂ କରିବେ, ଧୀରେ ଧୀରେ କାମ ଜାଣିଥିବା ଲୋକ, କାମ ଦେଲା ଲୋକ, ଯାହାର ଅଲରେଡ଼ି ଏଇ ଇଣ୍ଡଷ୍ଟ୍ରିରେ ଚିହ୍ନା ପରିଚୟ ଅଛି, ତାଙ୍କ କଣ୍ଟାକ୍ଟ ଥ୍ରୁରେ ନିଜର ବି କଣ୍ଟାକ୍ଟ ବଢ଼େଇବେ। ପାଖାପାଖି ଯେଉଁଠି ଡବିଂ ଅଛି ଯାଆନ୍ତୁ ସେଠିକି, ତା ସହିତ ଡବିଂ କରନ୍ତୁ, ଡବିଂ ଶିଖନ୍ତୁ, ଆପଣଙ୍କର ମନିଟାରୀ ବି କିଛି ମିଳିଯିବ। ତା ସହିତ ଆପଣଙ୍କ କଣ୍ଟାକ୍ଟ ବଢ଼ିବ, କଣ୍ଟାକ୍ଟ ବଢ଼ିବ। ତା ସହିତ ଯେତେବେଳେ ଯେଉଁଠି ବି ଅଡ଼ିସନ୍ ହେଉଛି ଆପଣ ଯାଆନ୍ତୁ, ବିନା ଏକ୍ସପେକ୍ଟେସନ୍ରେ ଆପଣ ଅଡ଼ିସନ୍ ଦେବେ। ମୁଁ ପାଇଯିବି ସେଇଥିପାଇଁ ଅଡ଼ିସନ୍ ଦେବି ନାଇଁ। ଆପଣଙ୍କ ପାଖାପାଖି କେଉଁଠି ଅଡ଼ିସନ୍ ହେଉଛି କମ୍ପଲସରି ଯିବେ। ଅଡ଼ିସନ୍ରେ ଭାଗ ନେଲେ ଆପଣ ଦେଖିବେ ଆପଣଙ୍କ ଭଳିଆ ହଜାର ହଜାର ଛୁଆ ଆସୁଛନ୍ତି, ଅଡ଼ିସନ୍ ଦେଉଛନ୍ତି ଆଉ କେମିତି ସେମାନେ ବଢ଼ିଆ ସେ ପରଫର୍ମ କରୁଛନ୍ତି ଆପଣ ଦେଖିବେ। ଡେଲି ଯେତେବେଳେ ଅଡ଼ିସନ୍, ବହୁତ ସାରା ଅଡ଼ିସନ୍ ଦେବେ, ସେତେବେଳେ ଆପଣ ଧୀରେ ଧୀରେ ଗ୍ରୋ କରିବେ। କାହିଁକିନା ଅଡ଼ିସନ୍ ଯେତେବେଳେ ଆପଣ କାମ ପାଇଯିବେ, ସିଏ ଗୋଟେ ପ୍ରେସରରେ କାମ ହେବ। ଧରକ ଆପଣଙ୍କୁ ଦିଆହେଇଛି ଡାଇଲଗ୍ ଦିଆହେଲା ବା ଗୀତ ପାଇଁ ଆପଣଙ୍କୁ ଦିଆହେଲା ଲିରିକ୍ସ, ଆପଣ ପରଫର୍ମ କଲେ, ସେଠି ଗୀତ ଗାଇଲେ, ଡବ୍ କରାଗଲା ବା ଡାନ୍ସ ଦିଆହେଲା, ଆପଣଙ୍କୁ ଷ୍ଟେପ୍ ଦିଆହେଲା, ଆପଣ ସେଠି ବହୁତ ଜଣଙ୍କ ଆଗରେ ପରଫର୍ମ କରିବେ, ସେ ଗୋଟେ ପ୍ରେସର ରହିବ। ତ ସେଇ ପ୍ରେସରଟା ଯେତେବେଳେ ଆପଣ ନିଜେ ପ୍ରାକ୍ଟିସ୍ କରିବେ, ନିଜ ହିସାବରେ ପ୍ରାକ୍ଟିସ୍ କରିବେ, ସେ ପ୍ରେସରଟା କେବେ ଅନୁଭବ କରିପାରିବେନି। ବଟ୍ ଯେତେବେଳେ ଅଡ଼ିସନକୁ ଯିବେ, ସେମ୍ ପ୍ରେସର ଆପଣ ଅନୁଭବ କରିପାରିବେ। ଆଉ ସେଇ ଏକ୍ସପିରିଏନ୍ସ ଓନ୍ଲି ଷ୍ଟାର୍ଟିଂରୁ କାମ ଯେତେବେଳେ ଆପଣ ନ ପାଇଛନ୍ତି, ଅଡ଼ିସନରୁ ପାଇପାରିବେ। ସୋ ଡେଫିନେଟଲି ଆପଣଙ୍କ ପାଖାପାଖି ଯେତେବେଳେ ଅଡ଼ିସନ୍ ହେଉଛି, ଯେଉଁଠି ବି ଅଡ଼ିସନ୍ ହେଉଛି, ଆପଣ ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ, କମ୍ପଲସରି ଅଡ଼ିସନ୍ ଦେବେ। ତା ସହିତ ଆପଣଙ୍କ ପାଖାପାଖରେ କେତେବେଳେ କେଉଁଠି ଫିଲ୍ମ ଇଭେଣ୍ଟ ହେଉଛି, ଏଇ ଫିଲ୍ମ ଲାଇନ୍ର କେଉଁଠି ଇଭେଣ୍ଟସ୍ ହେଉଛି, କମ୍ପଲସରି ସେଠିକି ଯିବେ। ତା ଦ୍ୱାରା କ'ଣ ହେବ, ଦେଖିବେ କେତେ ଲୋକ ଆସୁଛନ୍ତି, କେତେ ଟାଇପ୍ର ଲୋକ ଆସୁଛନ୍ତି। ଟ୍ରାଏ କରିବେ କାହା ନମ୍ବର ନେବା ପାଇଁ, ଟ୍ରାଏ କରିବେ କାହା ସହିତ କଥା ହେବା ପାଇଁ, ହୁଏତ ଆପଣଙ୍କୁ ସିଏ କେତେବେଳେ କାମ ଦେଇପାରେ। ଆପଣଙ୍କ କଣ୍ଟାକ୍ଟ ବହୁତ ବଢ଼େଇବେ, କଣ୍ଟାକ୍ଟ ବଢ଼େଇବେ। କାଷ୍ଟିଂ ଡାଇରେକ୍ଟର କିଏ କିଏ କାଷ୍ଟିଂ କରୁଛନ୍ତି ଟ୍ରାଏ କରିବେ। ଯେଉଁଠି ଅଡ଼ିସନ୍ ଯିବେ, ଯେଉଁଠିକି ଇଭେଣ୍ଟସ୍ ଯିବେ, ଫିଲ୍ମ ଇଭେଣ୍ଟ ହେଲା ସେଠିକି ଯିବେ, ଟ୍ରାଏ କରିବେ ସେଠି କାହା ନମ୍ବର ନେଇକି ଆପଣଙ୍କ କଣ୍ଟାକ୍ଟ ବଢ଼ାଇବା ପାଇଁ। କଣ୍ଟାକ୍ଟ କଣ୍ଟିନ୍ୟୁ ବଢ଼େଇବେ। ଏଇଟା କଣ୍ଟିନ୍ୟୁ ଆପଣଙ୍କର କାମରେ ଆସିବ। ଆଜି ଆସିନି ଆଉ ତାଙ୍କ ନମ୍ବର 6 ମାସ ପରେ, 2 ବର୍ଷ ପରେ ବି କାମରେ ଆସିବ, ବଟ୍ କାମରେ ଆସିବ। ଅଡ଼ିସନ୍ କଣ୍ଟିନ୍ୟୁ ଯିବେ, ଫିଲ୍ମ ଇଭେଣ୍ଟସ୍ ଯିବେ, ସେଠି ନମ୍ବର ଯେଉଁମାନେ କାମ ଜାଣିଛନ୍ତି, କାମ କରୁଛନ୍ତି, ତାଙ୍କ ନମ୍ବର ଆଣିବେ। ତା ସହିତ ବହୁତ ସାରା ଫିଲ୍ମ ମ୍ୟାଗାଜିନ୍ ବାହାରୁଛି, ତାକୁ ବି ପଢ଼ିବେ, ପେପରରେ ପଢ଼ିବେ, ଏଇ ଫିଲ୍ମ ରିଲିଜ୍ ହେଲା, ଏଇ ଫିଲ୍ମ ରିଲିଜ୍ ହେଲା। ଆପଣଙ୍କ ମାଇଣ୍ଡରେ ରହିଥିବା ଦରକାର କ'ଣ କ'ଣ ଇଣ୍ଡଷ୍ଟ୍ରିରେ ହେଉଛି, ଏ ଜିନିଷ ଆପଣ ଅପଡେଟ୍ ରହିବା ଦରକାର କଣ୍ଟିନ୍ୟୁ। ତା ସହିତ ଯେହେତୁ ଆପଣ ନୂଆ ନୂଆ ନ୍ୟୁ କମର ଆସୁଛନ୍ତି, କଣ୍ଟିନ୍ୟୁ ନିଜର ୱାର୍କ ଲିଙ୍କ ବନାନ୍ତୁ। ୱାର୍କ ଲିଙ୍କ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣ କେଉଁଠି ଗୋଟେ ଜାଗାକୁ ଯାଇଥିବେ, ଆପଣ ସେଠି ଅଡ଼ିସନ୍ରେ ପଚାରିବେ ଆପଣ କ'ଣ କରିଛନ୍ତି। ଅଲରେଡ଼ି ଆପଣ ନୂଆ ପୁରା ଫ୍ରେସର ପୁରା, ତ କିଛି କରିନଥିବେ, କ'ଣ ନା ମୁଁ କିଛି କରିନି। ଯଦି ଆପଣ ନିଜ ହିସାବରେ ଗୋଟେ ୱାର୍କ ଲିଙ୍କ ବନେଇଥିବେ, ୱାର୍କ ଲିଙ୍କ ମାନେ ନିଜେ ସର୍ଟ ଫିଲ୍ମ ବନାନ୍ତୁ। ଯଦି ନିଜେ ନ ବନଉଛନ୍ତି, ପାଖ ଆଖରେ ନିଜ କଣ୍ଟାକ୍ଟରେ ପାଖ ଆଖରେ ୟୁଟ୍ୟୁବରେ ବି ଖୋଜନ୍ତୁ, ସର୍ଚ୍ଚ କରନ୍ତୁ, ପାଖ ଆଖରେ କିଏ ସର୍ଟ ଫିଲ୍ମ ବନାଉଛନ୍ତି, ଷ୍ଟୁଡେଣ୍ଟ ଫିଲ୍ମ ବନାଉଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କିଛି କାମ କରନ୍ତୁ। ଧୀରେ ଧୀରେ ଆପଣ ସେଠୁ କାମ ଶିଖିବେ, କାମ ଜାଣିଯିବେ ଆଉ ଆପଣଙ୍କର ୱାର୍କ ଲିଙ୍କ ହେବ। ୱାର୍କ ଲିଙ୍କ ମାନେ ଆପଣ ସ୍କ୍ରିନ୍ରେ ଯେତିକି ସମୟ ଆସିଲେ ସେଇ ପାର୍ଟକୁ କାଟିକି ଯେତେ ଏଇଭଳିଆ କାମ କଲେ ତାକୁ ଯୋଡ଼ିକି ନିଜର ଗୋଟେ ଭିଡ଼ିଓ ବନାନ୍ତୁ। ତାକୁ ଯେତେବେଳେ ଆପଣ ଯିବେ ଅଡ଼ିସନକୁ ବା କାହାକୁ ପ୍ରେଜେଣ୍ଟ କରେ ଦେଖାଇବା ପାଇଁ ଯିବେ କି ଅଡ଼ିସନ୍ ଅଛି, ଡାଇରେକ୍ଟ ଡାକିଛନ୍ତି କି, ତାଙ୍କୁ ଦେଖେଇ ପାରିବେ କି ମୁଁ ଏଇ କାମ କରିଛି। ତ ଆଜି କ'ଣ କ'ଣ କଥା ଆମେ ହେଲେ କି ଆମେ ଯେ କେତେବେଳେ ସକ୍ସେସ୍ ପାଇବା? ଯେତେବେଳେ ଆମେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ସହିତ ତାକୁ କଣ୍ଟିନ୍ୟୁ କରିବା, କନସିଷ୍ଟାନ୍ସ ସହିତ ପ୍ରାକ୍ଟିସ୍ କରିବା, ନୋ ଏକ୍ସପେକ୍ଟେସନରେ ପ୍ରାକ୍ଟିସ୍ କରିବା। ତା ସହିତ ଯେତେବେଳେ ଫିଲ୍ମ ଇଭେଣ୍ଟ କେଉଁଠି ହେଉଛି ସେଠିକି ଯିବା, ସେଠିକି ଯାଇକି ନମ୍ବର କଲେକ୍ଟ କରିବା, ଚିହ୍ନା ଲୋକ ଯେଉଁମାନେ ଅଛନ୍ତି, ଚିହ୍ନା ପରିଚୟ ଲୋକ, ତାଙ୍କ ଥ୍ରୋରେ ହେଉ ବା କେମିତି ବି ହେଉ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କାମ ଦେବେ, ତାଙ୍କ ନମ୍ବର ଆଣିବା। Casting director, casting coordinator, directors, ତାଙ୍କ ନମ୍ବର ୱାନ୍ ପଜିଟିଭରେ, ନେଗେଟିଭ ୱେରେ ନୁହଁ, ପଜିଟିଭରେ। ଆପଣ କଥାବାର୍ତ୍ତା କରିକି ବି ଜାଣିଦେବେ କିଏ କାମ ଦେବ, କିଏ କାମ ଦେବନି, କିଏ କାହାର ମାଇଣ୍ଡରେ ଅଛି ପଇସା ନେବ। ଅଲରେଡ଼ି ଆପଣ ଜାଣିପାରିବେ କଥାବାର୍ତ୍ତାରୁ କିଏ ଅଧିକା କଥାବାର୍ତ୍ତା କରୁଛି, ତାଙ୍କ ପାଖକୁ ଯିବେନି, ଟୋଟାଲି ତାଙ୍କ ପାଖକୁ ଯିବେନି। ଯଦି ଅଧିକା କଥାବାର୍ତ୍ତା କରୁଛି, ମୁଁ ଏ ଦେଇଦେବି, ସେ ଦେଇଦେବି, ତାଙ୍କୁ ୟୁଜ୍ କରିଦେବେ। ୟୁଜ୍ କେମିତି କରିବେ ନା ତାଙ୍କ କଣ୍ଟାକ୍ଟ ଲିଷ୍ଟ ଆପଣଙ୍କ ପାଖକୁ ନେଇ ଆସିବେ। ଆପଣ ଜାଣିଲେ ଇଏ କାମ ଫାମ କିଛି ଦେବନି, ବହୁତ ଅଧିକା କଥାବାର୍ତ୍ତା କରୁଛି, ଆର ଦରକାର ମୁଁ ପଇସା ଦରକାର ଓନ୍ଲି, ଟୋଟାଲି ତା କଣ୍ଟାକ୍ଟ ନେଇ ଆସିବେ, ସଇଲା, ଇଗ୍ନୋର ମାରିଦେବେ, ସଇଲା। ଆଜି କ'ଣ କ'ଣ ଆଉ ଶିଖିଲେ? କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବେ, ଅଡ଼ିସନକୁ କଣ୍ଟିନ୍ୟୁ ଯିବେ, ସେଠି ନମ୍ବର ଆଣିବେ, ବହୁତ ଜଣଙ୍କ ନମ୍ବର ଆଣିବେ, ତା ସହିତ ନିଜର ୱାର୍କ ଲିଙ୍କ ବନେଇବେ, ବହୁତ ଅଡ଼ିସନ୍, ଯେତେ ଅଡ଼ିସନ୍ ଦେଇପାରିବେ ଆଉ ପଜିଟିଭ୍ ସହିତ ପରଫର୍ମ କରିବେ, ପ୍ରାକ୍ଟିସ୍ କରିବେ। ଏଇ ଜିନିଷ ଆଜି ଆମେ କଥାବାର୍ତ୍ତା ହେଲେ, ତ ଆଜି ଆମେ ଏଇ କଥା ଜାଣିପାରିଲେ। So subscribe to DS channel, must click the bell icon for each and video notification. ଏମିତି ବହୁତ ସାରା ଡିସ୍କସନ୍ ଆଗକୁ ଆସିବ, ବହୁତ ସାରା କଥା ଆଗକୁ ଆସିବ, କେମିତି କାମ କରିବା, କେମିତି କାମ ପାଇବା, ସେ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଯିଏ କିଏ ବି ହେଇଥାନ୍ତୁ। ଏବେ ତ ଟାଇମ୍ ହେଉନି, ଆଗକୁ ଆଗକୁ ଆମ ଟିମ୍ ଆସୁଛନ୍ତି, ଯେଉଁମାନେ ମିଶିକି ଷ୍ଟୁଡ଼ିଓ ସହିତ ସବୁ ମାନେ ସିଙ୍ଗର, ଡାନ୍ସର, ଆକ୍ଟର ସମସ୍ତଙ୍କ ପାଇଁ ଭିଡ଼ିଓ ବି ଆସିବାକୁ ଯାଉଛି, ବହୁତ ସାରା ଆଗକୁ ଆସିବ। ସୋ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସେୟାର କରୁଥାନ୍ତୁ, ସେୟାର କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। So subscribe Studio channel ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଯେତେବେଳେ ଭିଡ଼ିଓ ନୂଆ ଆସୁଛି ନିହାତି ଭାବରେ ଷ୍ଟାଟସ୍ ଦିଅନ୍ତୁ, ସେୟାର କରନ୍ତୁ, କାହିଁକିନା ନୂଆ ପିଲା ଜାଣିବା ଦରକାର, ଶିଖିବା ଦରକାର, କିଛି ପ୍ରୋବ୍ଲେମରେ ତାଙ୍କର ନ ହେବା ଦରକାର। ଷ୍ଟୁଡ଼ିଓ ରିଜନ୍ ଏଇଆ କି ଏମ୍ ଏଇଆ, ନୂଆ ପିଲା ପ୍ରଥମରୁ ଶିଖିବା ଦରକାର, ଜାଣିବା, ବେସିକ୍ ତାଙ୍କର କ୍ଲିୟର କରିବା ଦରକାର, କ୍ଲିୟର କରିକି ଅଡ଼ିସନକୁ ଆସିବା ଦରକାର, କାମ କରିବା ଦରକାର। କାମ ଶିଖିକି କାମ କଲେ କ'ଣ ହେବ ନା କନଫିଡେନ୍ସ ସହିତ କାମ କରିହେବ। ଓକେ, ଡେଫିନେଟଲି ଷ୍ଟୁଡ଼ିଓ ସ୍ପେୟାର ଯେଉଁ ଭିଡ଼ିଓ, ଏଇ ଭିଡ଼ିଓ ଦେଖୁଛନ୍ତି, ଆର ଡେସ୍କ୍ରିପସନ୍ରେ ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ନିହାତି ଭାବରେ ୟାକୁ ଫଲୋ କରନ୍ତୁ।
ନିହାତି ଭାବରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ସାରା ସେଥିରେ ଆମେ ଲାଇଭ୍ ଆସୁଛନ୍ତି। ନେକ୍ସଟ ୱିକ୍ ଠାରୁ ଆମେ, ଆଜି ତ ସଣ୍ଡେ, ନେକ୍ସଟ ୱିକ୍ ଠାରୁ ବି ଆମେ କଣ୍ଟିନ୍ୟୁ ସବୁ ସଣ୍ଡେ ଆମେ ଲାଇଭ୍ ଆସିବା, କଥା ହେବା, ବହୁତ ସାରା ଆଗକୁ କରିବା। ଆଗକୁ ଆପ୍ଲିକେସନ୍ ବି ଲଞ୍ଚ ହେଉଛି। ସୋ କଣ୍ଟିନ୍ୟୁ କରନ୍ତୁ ପ୍ରାକ୍ଟିସ୍ ଇଣ୍ଟରେଷ୍ଟ ସହିତ, ନୋ ବିନା ଏକ୍ସପେକ୍ଟେସନରେ ପ୍ରାକ୍ଟିସ୍ କରିବା, କଣ୍ଟିନ୍ୟୁ ପଜିଟିଭଲି ପ୍ରାକ୍ଟିସ୍ କରିବା। ଆଗକୁ ଆପଣଙ୍କ ଦିନ ଆସୁଛି। ଆଜି ମୋ ଦିନ ଆସିଛି, କାଲି ଆପଣଙ୍କ ଦିନ ଆସିବ। କାଲି ଆପଣଙ୍କ ଦିନ ଆସିଛି, ଆଜି ମୋ ଦିନ ବି ଆସିବ। ବଟ୍ ଆସିବ ଡେଫିନେଟଲି। ତା ସହିତ ଯେଉଁମାନେ କାମ କରୁଛନ୍ତି, ନୂଆ ନୂଆ କାମ କରିଛନ୍ତି, ପର୍ଟିକୁଲାର ତାଙ୍କ ପାଇଁ କଥା କ'ଣ, ଯେତେବେଳେ ଆପଣ ଛୋଟ ମୋଟ ଯେଉଁଠି ବି କାମ ପାଉଛନ୍ତି, କାମ ପାଇବା ସହିତ ଆପଣ ଭାବନ୍ତି ମୋତେ କାମ ମିଳିଗଲା ମାନେ ସକ୍ସେସ୍। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଏମିତି ଅଛନ୍ତି, ସେମାନେ ବହୁତ ସିନିୟର, 10 ବର୍ଷ 20 ବର୍ଷ କାମ କଲେଣି, ସେମାନେ ବି ଘରେ ବସିଛନ୍ତି। ରିଜନ୍ ବହୁତ ରିଜନ୍ ଅଛି, ବଟ୍ ଆପଣଙ୍କ ପାଇଁ ଆପଣଙ୍କ କଥା କହୁଛି। ଯେତେବେଳେ ଆପଣ କାମ କରିବେ, ସେଠି ଯିବେ, ସୁଟିଂକି ଯିବେ, କାମ କରିବେ, ସେଠି ଆପଣ ଆଉ କିଏ କାମ ଦେବେ, କେଉଁଠି କାମ ହେଉଛି, ସେଠି ଆପଣ ତାଙ୍କ ନମ୍ବର ଆଣିବେ, ନିଜର କଣ୍ଟାକ୍ଟ ଲିଷ୍ଟ ବଢ଼େଇବେ। କଣ୍ଟାକ୍ଟ ଲିଷ୍ଟ ବଢ଼େଇଲେ କ'ଣ ହେବ? ତାଙ୍କୁ ଫୋନ୍ କରି ପଚାରିଦେବେ, ମୁଁ ଏଇଭଳିଆ କାମ କରିବା ପାଇଁ ଚାହୁଁଛି। ତାଙ୍କ ମାଇଣ୍ଡରେ ରହିଯିବ ଏଇ ପିଲାଟି କାମ କରିବା ପାଇଁ ଚାହୁଁଛି, ତ ହୁଏତ କେତେବେଳେ ତାଙ୍କର ଦରକାର ହେବ, ସେ ଆପଣଙ୍କୁ ଡାକିଦେବ। ଯେଉଁଠିକି ଯିବେ କାମ କରିବା ପାଇଁ, କାମ ଶିଖୁଛନ୍ତି ତ ଠିକ୍ ଅଛି, ଯେଉଁଠି ବି ଛୋଟ ମୋଟ ଆରମ୍ଭ ହେଲା କାମ ଆପଣଙ୍କର, ଆପଣଙ୍କ କାମ, ସେଠିକି ଯିବେ, କାମ କରିବେ। ତା ସହିତ ସେଠି ଶିଖିବା ୱେରେ ସବୁବେଳେ ଯିବେ, ଶିଖିବା ମାଇଣ୍ଡରେ ସବୁବେଳେ ଯିବେ, ନୂଆ ଜିନିଷ ଶିଖିବେ। ତା ସହିତ ନିଜର କଣ୍ଟାକ୍ଟ ଲିଷ୍ଟ ବଢ଼େଇବେ। ଯେତେ କଣ୍ଟାକ୍ଟ ବଢ଼େଇବେ, କାମ କରିବା ପରେ ପରେ ସାଙ୍ଗେ ସାଙ୍ଗେ କାମ ମିଳିଯିବ। ଓକେ, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଷ୍ଟୁଡ଼ିଓ ସ୍ପେୟାର ଆପଣଙ୍କ ସହିତ ସବୁବେଳେ ଅଛି, ସବୁବେଳେ ଥିବ। ରହିଲି, ନମସ୍କାର,